ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଏଇଠି ମୋର ରୋଷେଇ ସରିଗଲା ପରେ ମୁଁ ଆଜି ଷ୍ଟାର୍ଟ କରିଦେଇଛି କମଳ କଚା। ଶୀତ ତ ଏବେ ଛାଡ଼ି ଛାଡ଼ି ଆସିଲାଣି ଆଉ ଗରମ ବି ଟିକେ ଟିକେ ପକେଇଲାଣି, ଯେଉଁଥିପାଇଁ କି ପିଲାମାନଙ୍କ ଦେହ ବି ଏବେ ଖରାପ ହେଉଛି। ତ ସେଇଥିପାଇଁ କମ୍ବଳ ଗୁଡ଼ାକ ସବୁ ନେଇକି ଆଜି ଗରମ ପାଣିରେ ମାଡ଼ି ଦେଇଛି। ଏଇ ଯେଉଁ କମ୍ବଳ ଗୁଡ଼ାକୁ ଘୋଡ଼ିବା ପାଇଁ ଯେତେ ସହଜ, କାଚିବା ପାଇଁ ଭାରି କଷ୍ଟ। ପାଣି ଲାଗିଗଲା ପରେ ଜମା ଉଠେଇ ହୁଏନି। ତାକୁ କରେଇରେ ଗରମ ପାଣି ଦେଇକି ମାଡ଼ି ଦେଇଛି, କାହିଁକିନା ସୋରିଷ ତେଲ ଯେଉଁ ମଖା ହେଇଥିଲା ଶୀତ ଦିନରେ, ସବୁ ଏଇ କମଳ ଦେହରେ ଲାଗିଛି ଆଜ୍ଞା। ତ ଏଇଠି କେତେ ମଳି ହେଇଛି, ତ ସେଇଥିପାଇଁ ମୁଁ 2-3 ଡବା ଗରମ ପାଣି କରିକି ଏମିତି ମାଡ଼ି ଦେଇଛି। ଆପଣମାନେ କମ୍ବଳ ଗୁଡ଼ାକୁ ଗରମ ପାଣିରେ ଦିଅନ୍ତି କି ନାହିଁ, କମେଣ୍ଟରେ କହିବେ ତ। ମୁଁ ତ ଗରମ ପାଣିରେ ଦେଇଦିଏ, ନହେଲେ ଜମା ଛାଡ଼ିବନି। ତ ଯେହେତୁ ତ ବାପା ନଥିଲେ, ସେଥିପାଇଁ ମୋତେ ଏକୁଟିଆ କାଚିବା ପାଇଁ ପଡ଼ିଲା। ମୋ ବଡ଼ ଯାଆଙ୍କୁ ଡାକିଲି, ଟିକେ ଧରିଦିଅ, ନହେଲେ ହେବନି, ଏଗୁଡ଼ା ବହୁତ ଓଜନ ହେଇଯାଇଛି। ତ ତାପରେ ଏଇଠି ମୋର କଚାକୁଚି ସରିଗଲା। ଆଉ ଆପଣମାନେ ଜାଣିଥିବେ, କମ୍ଫର୍ଟରେ ନଦେଲେ ଭଲ ବାସ୍ନା ବି ହେବନି। ସେଇଥିପାଇଁ ଟିକେ କମ୍ଫର୍ଟ ନେଇ ଆସିକି ଦେଇଦେଇଥିଲି, କାହିଁକିନା ଟିକେ ଭଲ ବାସ୍ନା ହେବ, ଯେହେତୁ ଖାଲି ତେଲିଆ ଚିକଟା ହେଇଯାଇଥିଲା ନା। ତ କମ୍ଫର୍ଟ ଦେଇକି ତାକୁ ଟିକେ ଧୁଆ ଧୁଇ କରିକି ଖରାରେ ଶୁଖେଇଦେବେ। ଆପଣମାନଙ୍କୁ ସହଜ ହେବ। ଯେତେବେଳେ କମ୍ବଳଟା ଧୋଇ ସାରିବେ, ଆପଣ ଜମା ଚିପୁଡ଼ିବେନି, ଗୋଟେ ଚେୟାର ନେଇଯିବେ ଆଉ ସେ ଚେୟାର ଉପରକୁ ଏତେ ସୁନ୍ଦର ଭାବରେ ଧୀରେ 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 କରିକି ସେ ଚେୟାର ଉପରକୁ ରଖିଦେବେ। ଆଉ ସେ ଚେୟାର ଉପରେ ସବୁ ପାଣି ଆରାମସେ ନିଗିଡ଼ି ଯିବ ଆଉ ଆପଣଙ୍କୁ ସୁବିଧା ହେବ ଶୁଖେଇବା ପାଇଁ। ସେତେବେଳକୁ କମ୍ବଳରୁ ସବୁ ପାଣି ନିଗିଡ଼ି ଯାଇଥିବ ଆଉ ଏତେ ୱେଟ୍ ବି ଥିବନି, ପୁରା ହାଲକା ଥିବ, ନେଇକି ଆରାମସେ ତାରରେ ପକେଇ ପାରିବେ। ମୁଁ ଏମିତି ପ୍ରତ୍ୟେକ ବର୍ଷ କରେ। ଚେୟାରରେ ରଖିଦେଇକି ଆମେ ଦି ଯା ଏମିତି ଉଠେଇକି ନେଇ ଆସିଲେ ଓଜନ ବି ଲାଗିବନି ଆଜ୍ଞା। ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ। ତ ଏଇଠି ମୋର ରହିଗଲା କମ୍ବଳଟା ଚେୟାରରେ ଆଉ ସବୁ ପାଣି ତକ ଏମିତି ନିଗିଡ଼ି ଯିବ। ଆଉ ମଝିରେ ମଝିରେ ଆସିକି ଆପଣମାନେ ବି ଚୁପୁଡ଼ି ଦେଲେ ବି ଚଳିବ। ତାପରେ ମୋ କମ୍ବଳ କଚା ସରିଗଲା। ତାପରେ ଆମେ ସମସ୍ତେ ଖାଇତେ ବସି ପଡ଼ିଥିଲେ। ରହୁଛି।